ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 30 ୟୁନିଟ୍ ରକ୍ତ ସଂଗ୍ରହ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଷଣ୍ଢଗଡ଼ା ଗ୍ରାମରେ ଥିବା ବିଦ୍ୟାଳୟ ପରିସରରେ ପାଣିଗ୍ରାହୀ ମେଡିକାଲ ଷ୍ଟୋର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଡାକ୍ତର ଲଲିତ ରଞ୍ଜନ ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହିପରି ନିଆରା ଭାବେ ପାଣିଗ୍ରାହୀ ମେଡିକାଲ ଷ୍ଟୋର ପକ୍ଷରୁ ବାତ୍ୟା ଓ ବନ୍ୟା ବେଳେ ବିପନ୍ନଙ୍କ ସେବା କରି ପ୍ରଶଂସା ସାଉଁଟିଥିବା ବେଳେ ଦୁଇଥର ରକ୍ତଦାନ ଶିବିର ଆୟୋଜିତ କରି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଭଦ୍ରକ ବ୍ଲଡ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତାମାନେ ସାମାଜିକ ଦୂରତା ରକ୍ଷା କରି ସମସ୍ତ କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଣିଗ୍ରାହୀ ମେଡିସିନ ଷ୍ଟୋର ପକ୍ଷରୁ ସମସ୍ତ ସହାୟତା ସହ କାର୍ଯ୍ୟରତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସେହି ଗ୍ରାମରେ ଥିବା ଷଣ୍ଢଗଡ଼ା ୟୁଥ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମାପନ କରିଥିଲେ। ପାଣିଗ୍ରାହୀ ମେଡିକାଲ ଷ୍ଟୋରର ଏହିଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି।
ବହୁତ ଆନନ୍ଦର କଥା ଆଜ୍ଞା। ବ୍ଲଡ଼ ଦାନ, ରକ୍ତଦାନ ମହାପୁଣ୍ୟ ବୋଲି ସମସ୍ତେ ଆଜିକି ଜାଣନ୍ତି। ତ ସମସ୍ତଙ୍କ ମନରେ ତ ବହୁତ ଆଗ୍ରହ ହେଉଛି, ଆସି ବହୁତ ଲୋକ ବି ଫେରିଗଲେଣି ଆ ଭିତରେ ଦେଇପାରିଲେନି ବୋଲି। ୟାଠାରୁ ଭଲ ଖୁସିର କାମ କ'ଣ ଥାଇପାରେ?
ମୁଁ ସଞ୍ଜୟ କୁମାର ଦାସ, ଘଣ୍ଟେଶ୍ୱର ସତ୍ୟସାଇ ସେବା ସଂଗଠନର ଜଣେ ସକ୍ରିୟ ସଦସ୍ୟ।
ଯେଉଁ ପାଣିଗ୍ରାହୀ ମେଡ଼ିକାଲ ଷ୍ଟୋର ଏଭଳି ରକ୍ତଦାନ ଶିବିର କରୁଛି ପ୍ରତ୍ୟେକ ବର୍ଷ, ସେ ବିଷୟରେ କ'ଣ କହିବେ?
ପାଣିଗ୍ରାହୀ ମେଡ଼ିକାଲ ଷ୍ଟୋର ଗୋଟେ ନିଆରା ଢଙ୍ଗରେ ତା'ର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସବୁବେଳେ କରେ। ଆମେ ବିଗତ ଦିନମାନଙ୍କରେ ଦେଖି ଆସିଛୁ, ସେ ପ୍ରତିବର୍ଷ ତା'ର ରକ୍ତଦାନ ଶିବିର ଅନୁଷ୍ଠିତ କରୁଛି ଏବଂ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ସହିତ ସେ ପାଣିଗ୍ରାହୀ ମେଡ଼ିକାଲ ଷ୍ଟୋର ଜଡ଼ିତ ରହି ଆସିଛି। ବିଭିନ୍ନ ବିଦ୍ୟାଳୟମାନଙ୍କରେ ଗୀତା ପ୍ରତିଯୋଗିତା କରିବା, ପିଲାମାନଙ୍କ ମଧ୍ୟରେ ଗୀତା ବହି ବଣ୍ଟନ କରିବା, ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରି ସେମାନଙ୍କୁ ପୁରସ୍କୃତ କରିବା, ପିଲାମାନଙ୍କର ପ୍ରତିଭା ଚୟନ କରି ସେମାନଙ୍କୁ ପୁରସ୍କୃତ କରିବା, ଏଭଳି ଅନେକ କାର୍ଯ୍ୟକ୍ରମ ପାଣିଗ୍ରାହୀ ମେଡ଼ିକାଲ ଷ୍ଟୋର ତରଫରୁ କରାଯାଏ। ଏବଂ ଏଇ ଆମେ ବିଗତ ଏଇ କିଛି ଦିନ ତଳେ ଯେଉଁ ଅମ୍ଫନ ବାତ୍ୟା ଆମ ସମସ୍ତଙ୍କୁ ଛାତି ଥରେଇ ଦେଇଥିଲା, ସେହି ସମୟରେ ପାଣିଗ୍ରାହୀ ମେଡ଼ିକାଲ ଷ୍ଟୋର ତରଫରୁ ପାଣିଗ୍ରାହୀ ମେଡ଼ିକାଲ ଷ୍ଟୋରର ଏଇ ଓନର୍ ସେ ଆମ ଏଇ କେଶରପୁର ସ୍କୁଲରେ, ଗୋପୀନାଥପୁର ପଞ୍ଚାୟତ ଅଧୀନରେ ଥିବା ଯେଉଁ କେଶରପୁର ସ୍କୁଲ, ସେଇ ସ୍କୁଲରେ ସେ 200ରୁ ଅଧିକ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ପ୍ରକୃତରେ ପାଣିଗ୍ରାହୀ ମେଡ଼ିକାଲ ଷ୍ଟୋର ଏ ବର୍ତ୍ତମାନର ଯେଉଁ ସମାଜରେ ସେ ଏକ ସମସ୍ତଙ୍କ ପାଇଁ ଆଦର୍ଶ ସାଜିଛି।
ଆପଣ କେତେ ଖୁସି ଅଛନ୍ତି? ଆପଣ ବି 41 ଥର ରକ୍ତ ଦେଲେଣି, ସେ ବିଷୟରେ କ'ଣ କହିବେ?
ମୁଁ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ରକ୍ତଦାନ କାର୍ଯ୍ୟକ୍ରମ ସହିତ ଜଡ଼ିତ। ମୁଁ ବୁଝିଛି, ରକ୍ତଦାନ ଏକ ମହତ ଦାନ, ରକ୍ତଦାନ ଜୀବନ ଦାନ, ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ଶ୍ରେଷ୍ଠ ଦାନ। ଏଭଳି ଦାନ ଅନ୍ୟ ଦାନ ଠାରୁ ଏହା ନିଶ୍ଚିତ ଭାବରେ ନିଆରା। ତେଣୁ ଏହା ଏମିତି ଏକ ଦାନ, ଆମେ ଏହାଦ୍ୱାରା ନିଜର ସ୍ୱାସ୍ଥ୍ୟକୁ ସଚେତନ, ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ସଙ୍ଗେ ସଙ୍ଗେ ଆମେ ସମାଜର ଉପକାରରେ ନିଶ୍ଚିତ ଲାଗିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ଏକ ବହୁତ ବଡ଼ ଦାନ।
ପାଣିଗ୍ରାହୀ ମେଡ଼ିକାଲ ଷ୍ଟୋର ତରଫରୁ ଆପଣଙ୍କୁ ଯେଉଁ ସମ୍ମାନ କରାଯାଇଥିଲା, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ସେଇଟା ମୁଁ ତ ଆଦୌ ଜାଣିନଥିଲି। ହଠାତ୍ ଯେତେବେଳେ ମାନ୍ୟବର ତହସିଲଦାର, ଆମ ଚାନ୍ଦବାଲି ବ୍ଲକର ତହସିଲଦାର ଦ୍ୱାରା ଯେତେବେଳେ ମୋତେ ପୁରସ୍କୃତ କରାଗଲା, ସେତେବେଳେ ମୁଁ ଭଗବାନଙ୍କୁ କୃତଜ୍ଞତା କେବଳ ଜ୍ଞାପନ କଲି। ପାଣିଗ୍ରାହୀ ମେଡ଼ିକାଲ ଷ୍ଟୋର ତରଫରୁ ସେଦିନ କେଶରପୁର ସ୍କୁଲରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ସେଇଠି ଆମର ତହସିଲଦାର ମହୋଦୟ ମୋତେ ସମ୍ମାନିତ କରିଥିଲେ। ସେଥିରେ ମୁଁ ଅତ୍ୟନ୍ତ ଖୁସି।